ଏଠାରୁ ଦିଲ୍ଲୀରେ ଆରମ୍ଭ ହେଉଛି କଂଗ୍ରେସର ତିନିଦିନିଆ ମହା ଅଧିବେଶନ। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ଏହା ପ୍ରଥମ ଅଧିବେଶନ। ସମଗ୍ର ଦେଶରୁ ପ୍ରାୟ 12,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦେବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦଳକୁ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ମଞ୍ଚରେ କହିବାର ସୁଯୋଗ ମିଳିବ। ଆସନ୍ତା ନିର୍ବାଚନକୁ ନଜରରେ ରଖି କଂଗ୍ରେସକୁ ସଶକ୍ତ କରିବା ପାଇଁ ରୂପରେଖ ପ୍ରସ୍ତୁତ କରିବ ଦଳ। ଆଉ ଏହାରି ଭିତରେ ନଜର ରହିଛି ଦିଲ୍ଲୀ ଯାଇଥିବା କଂଗ୍ରେସ ନେତା ପିସିସି ନେତୃତ୍ୱ ପ୍ରସଙ୍ଗରେ କି ଆଭିମୁଖ୍ୟ ଆପଣାଉଛନ୍ତି। କାରଣ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ ତୃତୀୟ ସ୍ଥାନକୁ ଖସି ଆସିବା ଓ ବିଜେପୁର ଉପନିର୍ବାଚନରେ ଅମାନତ ହରାଇବା ପରେ ପିସିସି ନେତୃତ୍ୱ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର ଆରମ୍ଭ କରିଦେଇଛନ୍ତି ନେତା। ମୁଁ ନୁହେଁ ଆମେର ସ୍ଲୋଗାନ ଦେଇଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଦଳ ଭିତରେ ଦେଖାଦେଇଥିବା ଅସନ୍ତୋଷକୁ ତୁଷ୍ଟ କରିବାରେ ସମର୍ଥ ହେଲା ଭଳି ଲାଗୁନାହିଁ। ଦଳୀୟ ବିଧାୟକମାନେ ଖୋଲାଖୋଲି ଘୋଷଣା କଲେଣି ଯେ ପ୍ରସାଦଙ୍କ ନେତୃତ୍ୱରେ ସେମାନେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଏଭଳି ସ୍ଥିତିରେ ଯିଏ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବ ସେ ଦଳ ଛାଡ଼ିବ ବୋଲି ବରିଷ୍ଠ ନେତା ସୁର ରାଉତରାୟଙ୍କ ମନ୍ତବ୍ୟ ପ୍ରସାଦଙ୍କ ବିରୋଧରେ ଦେଖାଦେଇଥିବା ଅସନ୍ତୋଷକୁ ଆହୁରି ତେଜିଆନ କରିଛି। କିଛିଦିନ ତଳେ କନକ ନ୍ୟୁଜ୍ରେ କଂଗ୍ରେସ ବିଧାୟକ ଯୋଗେଶ ସିଂ ଖୋଲାଖୋଲି କହିଥିଲେ ଯେ ପ୍ରସାଦଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସେ ଚାହୁଁନାହାନ୍ତି। ଏହାର ଜବାବରେ ବରିଷ୍ଠ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଥିଲେ, ଯାହାକୁ କଂଗ୍ରେସ ଭଲ ଲାଗୁନି ସେ ତୁରନ୍ତ ଦଳ ଛାଡ଼ିଦେଉ। ସୁରଙ୍କ ଏଭଳି ବିବୃତ୍ତିର କଡ଼ା ଜବାବ ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଥିଲେ। ଆଉ ରାଜ୍ୟରେ କଂଗ୍ରେସ ଧ୍ୱଂସ ହେବାର କାରଣ ସିଏ ହିଁ ବୋଲି ସିଧାସଳଖ ସମାଲୋଚନା କରିଛନ୍ତି। ପ୍ରସାଦ ପିସିସି ସଭାପତି ପଦରୁ ପରିବର୍ତ୍ତନ ନହେଲେ ଦଳର ଅଧିକାଂଶ ନେତା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଆପଣ ନିଜେ ଶ୍ରୀଯୁକ୍ତ ଯୋଗେଶ ସିଂ ବାରମ୍ବାର କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ପିସିସି ପ୍ରେସିଡେଣ୍ଟକୁ ବଦଳାଯାଉ, କିନ୍ତୁ ଆଜି ସେଇ ମୁହୂର୍ତ୍ତ ଆସିଛି ଯୋଉ ମୁହୂର୍ତ୍ତରେ ଆଉ କଂଗ୍ରେସର ହାଇକମାଣ୍ଡ ଆପଣଙ୍କର କଥା ଶୁଣୁନାହାନ୍ତି। 15 ଜଣ ବିଧାୟକଙ୍କ ପାଇଁ ଆଉ କଣ ବିକଳ୍ପ ଅଛି? ଆପଣ କଂଗ୍ରେସରେ ରହିବେ ନା ଆଉ କିଛି ସମୀକରଣ ତିଆରି କରିବେ, କିଛି ବିକଳ୍ପ ଖୋଜିବେ?
ନାଇଁ, ସେ ସମୟ କହିବ, ସମୟ କହିବ ଆମେ ରହିବୁ କି ରହିବୁନି, ସମୟ କହିବ। କିନ୍ତୁ ଆଉ ପିସିସି ପରିବର୍ତ୍ତନ ପାଇଁ ଆଉ ମୁଁ ତ ବ୍ୟକ୍ତିଗତ ହିସାବରେ କହିବିନି। ମୁଁ ତ ଆଗରୁ କହିଛି, ପ୍ରସାଦ ହରିଚନ୍ଦନର ନେତୃତ୍ୱରେ ମୁଁ ରାଜନୀତି କରିବି, ଇଲେକ୍ସନ ଲଢିବିନି, ଆଗରୁ ଘୋଷଣା କରିଛି।
ଆପଣ ଲଢିବେ ନାହିଁ? ପ୍ରସାଦ ହରିଚନ୍ଦନ କଂଗ୍ରେସ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କ ନେତୃତ୍ୱରେ ଆପଣ ଇଲେକ୍ସନ ଲଢିବେ ନାହିଁ, ଏ ତ ବଡ଼ କଥା। ଯୋଗେଶ ସିଂ
ଇଲେକ୍ସନ ଲଢିବିନି।
ଇଏ ବ୍ୟାକୁଳ ହଉଛନ୍ତି, ନବୀନ ପଟ୍ଟନାୟକ ଟିକେଟ ଦେ, ପଳେଇ ପଳାଅ, ଯିବାର ଅଛି ପଳେଇ ଯା, ଯେତେ ଶୀଘ୍ର ପଳା। ଯଦି ତମକୁ କଂଗ୍ରେସ ଏତେ ଅଡୁଆ, ରାହୁଲ ଗାନ୍ଧୀ ଏତେ ଅଡୁଆ, ଆମର ପରିସ୍ଥିତି ଯଦି ଏତେ ଖରାପ, ତୁରନ୍ତ ତୁରନ୍ତ ପଳେଇ ଯାଅ। ବ୍ୟାକୁଳ ଏକଦମ ପଳେଇ ଯିବା ପାଇଁ ଧମକ ଦଉଛ। କଂଗ୍ରେସ ଦଳ ଧମକକୁ ଖାତିରି କରିନି।
ସ୍ପଷ୍ଟ ଦୃଷ୍ଟି କରୁଛି, ଯଦି ପ୍ରସାଦ ବାବୁ ପରିବର୍ତ୍ତନ ନ ହେବେ ଦଳର ବହୁତ କ୍ଷତି ହବ, ଅନେକ ବିଧାୟକ ଛିଡ଼ା ହେବେନି, ଏକଥା ମୁଁ କହୁଛି। ମୁଁ ତ ନିଜେ କ'ଣ କରିବି ଚିନ୍ତା କରିପାରୁନି। ଆମେ dedicate to Congress party. ମୁଁ କ'ଣ କରିବି ଆଜି ପର୍ଯ୍ୟନ୍ତ ମୁଁ ନବୀନ ପଟ୍ଟନାୟକ ସହିତ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିନି। ମୁଁ କାହିଁ, ମୁଁ ତ କହିଛି ମୁଁ କୌଣସି ଦଳକୁ ଯିବାର ନାହିଁ, କୌଣସି ଦଳକୁ ଯିବା ବରଂ ରାଜନୀତି ଛାଡ଼ିଦେଇ ପଛରେ କୌଣସି ଦଳକୁ ଯିବାର ନାହିଁ, କିନ୍ତୁ ଅପଦସ୍ଥ ହେବାର ପ୍ରଶ୍ନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ଆମ ପ୍ରତିନିଧି ପ୍ରଭାସ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ। ପ୍ରଭାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଆଇସିସିର ଯେଉଁ ମହାଅଧିବେଶନ 3 ଦିନ ଆରମ୍ଭ ହେଉଛି ଆଜି ନୂଆଦିଲ୍ଲୀରେ, ବିଶେଷ କରି ଓଡ଼ିଶାର ନେତାମାନେ ଆଜି ପ୍ରସାଦ ହଟା ଅଭିଯାନକୁ ସେଠି ଜୋରଦାର କରିବେ କି? କାରଣ ତୃଣମୂଳ ସ୍ତରର କର୍ମୀ ଏବଂ ନେତାମାନଙ୍କୁ ମଧ୍ୟ ଅଧିବେଶନରେ କହିବାର ସୁଯୋଗ ଦିଆଯିବାର ଯାହା ରହିଛି କାର୍ଯ୍ୟକ୍ରମ, ତେଣୁ ଆଜି ପ୍ରସାଦ ହଟା ଅଭିଯାନ ଏକ ଚୂଡ଼ାନ୍ତ ରୂପରେଖ ସହିତ ଦିଲ୍ଲୀ ଦରବାରରେ ଉପସ୍ଥାପନ ହେବ କି? ପ୍ରଭାସ ଶୁଣିପାରୁଛନ୍ତି? ବୋଧହୁଏ ପ୍ରଭାସଙ୍କ ସହିତ ଆମର ଯୋଗାଯୋଗ ଠିକ ଭାବରେ ହୋଇପାରି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଲ୍ଲୀରେ କଂଗ୍ରେସର ଯେଉଁ ତିନିଦିନିଆ ମହା ଅଧିବେଶନ ଆରମ୍ଭ ହେଉଛି, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲା ପରେ ଏହା ପ୍ରଥମ ଅଧିବେଶନ। ତେଣୁ କଂଗ୍ରେସକୁ ସାରା ଦେଶରେ ସଶକ୍ତ କରିବା ପାଇଁ ଏ ଅଧିବେଶନରେ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଏକ ରଣନୀତି ପ୍ରସ୍ତୁତ କରିପାରେ। ବିଭିନ୍ନ ରାଜ୍ୟର ନେତାମାନେ କହିବାର ସୁଯୋଗ ପାଇବେ। ତ ଓଡ଼ିଶାର 15 କଂଗ୍ରେସ ବିଧାୟକଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ଯାଇଛନ୍ତି ଏବଂ ବିଶେଷ କରି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ବା ପିସିସି ସଭାପତି ପରିବର୍ତ୍ତନ କରିବା ପାଇଁ ଏଠି ନେତାମାନେ ଅଧିକ ଉଦ୍ୟମ କରିବେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଭାସ ପ୍ରଧାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଭାସ, ପ୍ରସାଦ ହଟା ଅଭିଯାନର ଏକ ଚୂଡ଼ାନ୍ତ ରୂପରେଖ ଆଜି ଦିଲ୍ଲୀରେ ନିଆଯିବ, ଏକଥା ସ୍ପଷ୍ଟ କି?
ସଂଗ୍ରାମ, ଏଠି କହି ରଖେ, ପ୍ରଥମେ ଏଆଇସିସିର ଯେଉଁ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ମୁଁ 3 ଦିନ ଧରି ଚାଲିବ। ଏଠାରେ ରାଜ୍ୟ ସମେତ ଅନେକ ତାଙ୍କର ରାଜନୈତିକ ବିଷୟ ଆଲୋଚନା କରାଯିବ ଏବଂ ଦେଶରେ ସାମ୍ପ୍ରତିକ ସ୍ଥିତି କିଭଳି ଅଛି ସେ ବିଷୟରେ ଆଲୋଚନା କରାଯିବ। ତା ସହିତ କଂଗ୍ରେସର ବୈଦେଶିକ ନୀତି କିଭଳି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ରିଜଲ୍ୟୁସନ ସବୁ ପାସ୍ କରାଯିବ। ଯେଭଳି ଆପଣ ପ୍ରଶ୍ନ କଲେ ଯେ ପ୍ରସାଦ ହଟାଅ ଯୋଉ ଅଭିଯାନ ଆରମ୍ଭ ହୋଇଛି ଓଡ଼ିଶାରେ, ଅନେକ ବିଧାୟକ ଚାହୁଁଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କୁ ହଟାଯାଉ ପିସିସି ସଭାପତି ପଦରୁ ଏବଂ ନୂଆ ନେତୃତ୍ୱ ଅଣାଯାଉ, ଯେ 2019କୁ ସେମାନେ ସଫଳ ଭାବେ ଲଢି ପାରିବେ। ସେ ପ୍ରସଙ୍ଗ ନେଇ ମୁଁ କିଛି ନେତୃତ୍ୱ ଆଲୋଚନା କରିଥିଲି। ବୋଧେ ଆଜି ଦିନରେ ବା ଆଜି କିଛି ସେଭଳି ଆଲୋଚନା ନ କରାଯାଇପାରେ। ପରବର୍ତ୍ତୀ ସମୟରେ ଯଦି ଯୋଉ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କୁ ଯଦି ଦିଆଯାଏ, ଅନୁମତି ଦିଆଯାଏ କହିବାର, ଏବଂ ସେହି ସମୟରେ ହୁଏତ ସେମାନେ ଏ ପ୍ରସଙ୍ଗ ଉଠାଇ ପାରନ୍ତି। ଏବଂ ଯାହା ଜଣାପଡୁଛି, ଯଦି ବିଧିବଦ୍ଧ ଭାବରେ ଫର୍ମାଲ ୱେରେ ସେମାନେ ଆଲୋଚନା ନ କରିପାରନ୍ତି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସ୍ତରରେ ଯୋଉ ଏଆଇସିସିର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ଏଇ ଯୋଉ ଅସନ୍ତୁଷ୍ଟ ବିଧାୟକମାନେ ଅଛନ୍ତି ବା ନେତାମାନେ ଅଛନ୍ତି ସେ ପ୍ରସଙ୍ଗ ଆଲୋଚନା କରିପାରନ୍ତି। କିନ୍ତୁ ମୁଁ ଭାବୁନି ସେଇଭଳିଆ କିଛି ବିଧିବଦ୍ଧ ଭାବରେ ଆଲୋଚନା କରାଯିବ ଏବଂ ପ୍ରସାଦଙ୍କ ବିରୋଧରେ କିଛି ପଦକ୍ଷେପ ନିଆଯିବ ବର୍ତ୍ତମାନ ଏଆଇସିସି ଅଧିବେଶନରେ।
ଧନ୍ୟବାଦ ପ୍ରଭାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ପ୍ରଭାସ ପ୍ରଧାନ କହୁଛନ୍ତି ଆମ ପ୍ରତିନିଧି ଯାହା ଯେ ଆଜି ହୁଏତ ପ୍ରସାଦ ହଟାଅ ଅଭିଯାନ ଯେଉଁ ଆରମ୍ଭ ହୋଇଛି ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ରାହୁଲ ଗାନ୍ଧୀଙ୍କ ପାଖରେ ବା କେନ୍ଦ୍ରୀୟ ନେତୃତ୍ୱ ପାଖରେ କିଛି ମତ ଉପସ୍ଥାପନ କରିବାର ବିଶେଷ ସୁଯୋଗ ରାଜ୍ୟର ବିଧାୟକମାନଙ୍କ ପାଖରେ ରହିବ ନାହିଁ। କିନ୍ତୁ ବିଭିନ୍ନ ଫୋରମରେ ବିଶେଷ କରି ଏଆଇସିସି ସ୍ତରର ବରିଷ୍ଠ କଂଗ୍ରେସ ନେତାମାନଙ୍କ ଆଗରେ ନିଶ୍ଚିତ ଭାବରେ ବିଧାୟକମାନେ ଏ ପ୍ରସଙ୍ଗ ଉଠାଇବେ ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ଅଛି, ମୁଖ୍ୟ ବିରୋଧୀ ଦଳ ଦୀର୍ଘ ବର୍ଷ ଧରି ରହିବା ପରେ ଧୀରେ ଧୀରେ ଯେମିତି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଖସିଯାଉଛି। ପ୍ରଥମେ କନ୍ଧମାଳ ଉପନିର୍ବାଚନ, ତାପରେ ପଞ୍ଚାୟତ ନିର୍ବାଚନ, ତାପରେ ବିଜେପୁର ଉପନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଯାଇଛି। ଏପରିକି ବିଜେପୁରରେ ଦଳ ଅମାନତ ରଖିବା ପାଇଁ ମଧ୍ୟ ସମର୍ଥ ହୋଇପାରି ନାହିଁ। ତେଣୁ ଏ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ହେଲେ ଆଉ କୌଣସି ଦକ୍ଷ ବ୍ୟକ୍ତିଙ୍କର ନେତୃତ୍ୱ ଆବଶ୍ୟକତା ରହିଛି। ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ଶକ୍ତିଶାଳୀ ହୋଇପାରିନି, କଂଗ୍ରେସର କ୍ଷତି ଘଟିଛି ବୋଲି ବିଧାୟକମାନେ ଏଆଇସିସି ନେତୃତ୍ୱଙ୍କୁ ଅବଗତ କରାଇବେ, ଏନେଇ ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ବିଭିନ୍ନ ସମୟରେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ଦୃଢ଼ ଦାବି। କିନ୍ତୁ ଓଡ଼ିଶାର ସମୀକରଣ ନେଇ ରାହୁଲ ଗାନ୍ଧୀଙ୍କ ପାଖରେ କ'ଣ ରହିଛି ହିସାବ ତାହା ଠିକ୍ ଭାବରେ ଜଣାପଡ଼ିନାହିଁ। କାରଣ ଗୋଟିଏ ପରେ ଗୋଟିଏ ନିର୍ବାଚନର ବିଫଳତା ପରେ ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଉପରେ କେନ୍ଦ୍ରୀୟ ନେତୃତ୍ୱ ଲଗାତାର ଭାବରେ ଦୃଢ଼ ଆସ୍ଥା ସ୍ଥାପନ କରିଛି। କିନ୍ତୁ ବିଧାୟକମାନେ ସମସ୍ୱରରେ ପ୍ରସାଦଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ଯୋଗେଶ ସିଂଙ୍କ ପରି ବିଧାୟକମାନେ ପ୍ରସାଦଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରସଙ୍ଗରେ ସମାନ ମତ ପୋଷଣ କରିସାରିଛନ୍ତି। ତ ଗୋଟିଏ ପଟେ ପ୍ରସାଦଙ୍କ ସପକ୍ଷରେ ସୁର ରାଉତରାୟଙ୍କ ପରି କିଛି ନେତା ଯେଉଁମାନେ ତାଙ୍କର ସମ୍ପର୍କୀୟ ସେମାନେ ଅଣ୍ଟା ଭିଡ଼ିଥିବା ବେଳେ ପ୍ରସାଦଙ୍କ ବିରୋଧରେ ବିଧାୟକମାନେ ଏକାଠି ହେଇଛନ୍ତି। ତେଣୁ ଏଆଇସିସିର ଏ ତିନିଦିନିଆ ଅଧିବେଶନରେ ଓଡ଼ିଶାର କଂଗ୍ରେସର ଭାଗ୍ୟ ସମ୍ପର୍କରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।